ଯିବୁନି ଯା। Sorting materials into groups. Sorting ମାନେ କ'ଣ? ଶ୍ରେଣୀ ବା ଜାତି। ମେଟେରିଆଲ୍ସ ମାନେ କ'ଣ କହିଥିଲି? ଅବଜେକ୍ଟସ୍ ଆରାଉଣ୍ଡ ଅସ୍, ଆମ ଚାରିପାଖରେ ଥିବା ଅବଜେକ୍ଟସ୍। ଅବଜେକ୍ଟ ମାନେ କ'ଣ? ବିଭିନ୍ନ ପ୍ରକାର ପଦାର୍ଥ ହେଲା। ମେଟେରିଆଲ ବି ବସ୍ତୁ ହେଲା। ମେଟେରିଆଲ ମାନେ ବସ୍ତୁ, ଅବଜେକ୍ଟ ମାନେ ହେଉଛି ବିଭିନ୍ନ ପ୍ରକାର ପଦାର୍ଥ। ଆମ ଚାରିପାଖରେ କ'ଣ କ'ଣ ପଦାର୍ଥ ଅଛି? କ'ଣ କ'ଣ ଅଛି ଯ। We have seen that our food and clothes have so much variety in them. ଆମେ ଦେଖୁଛେ ଯେ ଆମର ଖାଦ୍ୟ and clothes, clothes ମାନେ ଲୁଗାପଟା, so much variety in them, ସେମାନଙ୍କର ବହୁତ ପ୍ରକାର ବିଭିନ୍ନ ପ୍ରକାର ଅଛି। ଆମେ ଯେଉଁ ଡ୍ରେସ୍ ଆରିକି ପିନ୍ଧୁଛେ, କ'ଣ ଅଛି? ବିଭିନ୍ନ ପ୍ରକାର ଭେରାଇଟି ଅଛି ନା ନାହିଁ? ଅଛି। କ'ଣ ହେଇଛି? ଆମ ପାଖରେ କ'ଣ ଅଛି? ବହୁତ ଫୁଡ୍ ଆଣ୍ଡ କ୍ଲଥେସ୍ ଅଛି, variety in them. Not just food and clothes, there is such a vast variety of objects everywhere. ଖାଲି ଆମକୁ ଖାଦ୍ୟ ଆଉ ପୋଷାକ ବୋଲେ ନୁହଁ, ବିଭିନ୍ନ ପ୍ରକାର ଜିନିଷ ଅଛି ଆମ ପାଖରେ, ବିଭିନ୍ନ ପ୍ରକାର ଭେରାଇଟି। ଏବେ ଆମେ ଦେଖିବା ମନେକର ଗାଡ଼ି। ଗାଡ଼ି ଭିତରେ କେତେ ପ୍ରକାର ଗାଡ଼ି ଅଛି ନା ନାହିଁ? କିଏ କେଉଁ ଗାଡ଼ି ଧରୁଛନ୍ତି? ବିଭିନ୍ନ ପ୍ରକାର ଭେରାଇଟି ହେଲା। ଡ୍ରେସ୍, ଖାଦ୍ୟ ସେଇ ଚାଲି ଅଲଗା ଅଲଗା, ସବୁ ପ୍ରକାର ଜିନିଷରେ ଅଲଗା ଅଲଗା ସବୁ ଭେରାଇଟି ହେଇଗଲାଣି, ପ୍ରକାର ହେଇଗଲାଣି। We see around us a chair, a bullock cart, a cycle. ଆମେ ଦେଖୁଛେ cooking utensils, books, clothes, toys, water, stones and many other objects. ଆମେ ଦେଖୁଛେ ଯେ ଆମ ଚାରିପାଖରେ ଥିବା ଚେୟାର ଦେଖୁଛେ, ବୁଲକ୍ କାର୍ଟ ବଳଦ ଗାଡ଼ି ଦେଖୁଛେ, ଏ ସାଇକେଲ ବି ଦେଖୁଛେ, ୱାଟର ପାଣି ବି ଦେଖୁଛେ, ଷ୍ଟୋନ୍ସ ଦେଖୁଛେ, ପଥର ଦେଖୁଛେ, ଆଣ୍ଡ ମେନି ଅଦର, ଆଉ ବିଭିନ୍ନ ପ୍ରକାର ପଦାର୍ଥ ଦେଖୁଛେ। All these objects have different shapes, colours and uses. ବିଭିନ୍ନ ପ୍ରକାର ଅଛି। ଏଇଆ ସବୁ କ'ଣ ବିଭିନ୍ନ ପ୍ରକାର କଲର୍ ଅଛି, ବିଭିନ୍ନ ପ୍ରକାର ଆକୃତିର ଅଛି, ଆଉ ବିଭିନ୍ନ ପ୍ରକାର କଲର୍ ଅଛି, ୟୁଜେସ୍, ତାକୁ କେଉଁଟା କେମିତି ଆମେ ବ୍ୟବହାର କରୁଛେ। ଏବେ ଯେମିତି ବାସନକୁସନ ଦେଖୁଛେ, ଯେମିତି କିଛି ଥାଉଛି ପିତ୍ତଳର, କିଛି ରସର, କିଛି ଆଉ କ'ଣ ପ୍ଲାଷ୍ଟିକ୍ର, ଷ୍ଟିଲ୍ର, ଏମିତି ଥାଉଛି। ସବୁ ଜାଗା କ'ଣ ସମାନ? କିନ୍ତୁ ସେ ଜାଗା କ'ଣ ଆଉ କାହାର ଆକୃତି ବି ଅଲଗା ଥାଉଛି। ଗୋଟେ ଗିନାର ଆକୃତି ଅଲଗା, ଗୋଟେ ରସର ଆକୃତି ଅଲଗା, ଅଲଗା ଜାଗାରେ ତାର ଆକୃତି। ଆଉ କେଉଁଟା କେମିତି ବ୍ୟବହାର କରୁଛେ? ଯେମିତିକି ରସକୁ ଆମେ ରୋଷେଇ କରୁଛେ, ଭାତ ସବୁ ରୋଷେଇ କରୁଛେ, କିନ୍ତୁ ଗିନା କ'ଣ କରୁଛେ? ଖାଉଛେ ହେଲା, ଗ୍ଲାସ୍ରେ ପାଣି ପିଉଛେ ହେଲା। କେଉଁଟା କେମିତି ବ୍ୟବହାର କରୁଛେ? ସବୁ ଜାଗା କ'ଣ ଗୋଟେ ଜାଗାରେ ବ୍ୟବହାର କରୁଛେ? ନାଇଁ। Look around and identify objects that are round in shape. ଦେଖ ତମ ଚାରିପାଖରେ ଯେଉଁଟା ରାଉଣ୍ଡ ସେପ୍, ରାଉଣ୍ଡ ମାନେ କ'ଣ? ଗୋଲାକାର ଥିବ। Our list may include a rubber ball, a football and a glass marble. ଆମେ ଦେଖିବା ଯେ ରବର ବଲ୍ ଅଛି, ଫୁଟବଲ୍ ଅଛି ଆଉ ଗ୍ଲାସ୍ ମାର୍ବଲ। ମାର୍ବଲ ଗ୍ଲାସ୍ ବି ଦେଖିବା କ'ଣ ସବୁ ରାଉଣ୍ଡ ରାଉଣ୍ଡ ଅଛି। କ'ଣ ହେଲା? If we include objects that are nearly round, ଆମେ ଦେଖିବା ଆହୁରି କେତେ ଅବଜେକ୍ଟ ଦେଖିବା ସେଟା କ'ଣ ଗୋଲାକାର ଅଛି। Our list could also include objects like apples, orange and earthen pitcher. ଆମେ ଦେଖିବା ବିଭିନ୍ନ ଜିନିଷ ଅଛି ଗୋଲାକୃତିର, କ'ଣ ଆପଲ୍, କମଳା, ସବୁ ଦେଖିବା ବିଭିନ୍ନ ପ୍ରକାର and earthen pitcher. ଆଉ ଜିନିଷ କ'ଣ ଅଛି? ପ୍ଲାଷ୍ଟିକ ବନାଇଛି। Buckets, lunch boxes, toys, water containers. ଦେଖିବା ବୁକେଟ୍ ମାନେ କ'ଣ? ବାଲ୍ଟି। ବାଲ୍ଟିଟା କୋଉଥିରେ? ପ୍ଲାଷ୍ଟିକ ବାଲ୍ଟି ଥାଉଛି। ଲଞ୍ଚ ବକ୍ସେସ୍, ଲଞ୍ଚ ବକ୍ସ ଯୋଉଥିରେ ରହୁଛି ଟିଫିନ୍, ସେଟା କ'ଣ ପ୍ଲାଷ୍ଟିକ ଥାଉଛି। ଟଏସ୍, ଖେଳନା ବି କୋଉଥିରେ? ପ୍ଲାଷ୍ଟିକ ଥାଉଛି। ଆଉ କ'ଣ ୱାଟର କଣ୍ଟେନର। ୱାଟର କଣ୍ଟେନର ମାନେ କ'ଣ? ଯୋଉଥିରେ ଆମେ ପାଣି ଧରି ଯାଉଛେ ହେଲା, ସେଥିରେ କ'ଣ ଅଛି? ସେଟା ବି ପ୍ଲାଷ୍ଟିକର ଅଛି। ତାପରେ in the above examples we have grouped objects on the basis of their shape or materials they are made from. ଆମେ ଏଇ ସବୁ ଦେଖିକିରି ଆମେ ଜାଣିପାରିବା ଯେ କୋଉଟା ତାର ଆକୃତି, କୋଉ ମେଟେରିଆଲ ବା ଦେ ଆର୍ ମେଡ୍, କୋଉଥିରୁ ସେଇଟା ତିଆରି ହେଇଛି। ଏବେ ଆମେ ଗୋଟେ ପ୍ଲାଷ୍ଟିକର ଗ୍ଲାସଟା ଦେଲେ ସେଟା ଜାଣିପାରିବାନି ଏଇଟା କୋଉଥିରୁ ତିଆରି ହେଇଛି, କୋଉଥିରୁ ତିଆରି ହେଇଛି? ପ୍ଲାଷ୍ଟିକରୁ। ଷ୍ଟିଲ୍ର ଦେଲେ କୋଉଥିରୁ ତିଆରି ହେଇଛି? ଷ୍ଟିଲ୍ରୁ। ତମ୍ବାର ଦେଲେ ତମ୍ବାରୁ ତିଆରି ହେଇଛି। ଯୋଉଟା ସେଇଟା ଉପରକୁ କାହିଁ ଯାଇଛି ତୋର ଏସବୁ? ମାଡ଼ ଖାଇବୁ, ଲିଭେଇ ଲେଖି ଧରି ଆସିଛୁ ହେଲା। ଗକ୍ୟ ଗଦ୍ୟ କହିଲେ ଗକ୍ୟ, ସାହିତ୍ୟକୁ ସାହିତ୍ୟ।
ସାନ ସାନ।
ନାଇଁ, ପୁରା ସମାନ ଲେଖିଦେଉଛି, ଯେମିତି ଲେଖିଛି ଲେଖି ଆଣନ୍ତୁ। ଡକ୍ଟର ଅତି କର କ'ଣ କ'ଣ ଲେଖିଛୁ ସେ କଥା ଜଣା। ପେନସିଲ୍ ଲେଖି ଯଦି ଭୁଲ ହେଉଛି। ହଁ, ସେଇଟା ଦେଇଛି, ଆଉ କିଛି ହବନି, ଲେଖିବା ଦରକାର ନାହିଁ। ଡାଇରେକ୍ଟ ଯୋଉଟା ଖାଲି ସେ ଜାଗା ଲେଖେ, ଯୋଉ ଜାଗା ନାହିଁ, ଯୋଉଟା ହେଲା it is ଲେଖିଦେ, ଯୋଉଟା ନାହିଁ ସେ ଆଉ ଯୋଉ ବାକି ଆର ଯୋଉଟା ଲେଖିଛୁ ସେଟା ଲେଖିଦେ, ଆଉ କିଛି ଲେଖିବା ଦରକାର ନାହିଁ। It is not ଦେଇଛି, it is not ବୋଲେ ଏଇଟା ହବନି ହେଲା। It is not first ଲେଖିନୁ, ସେଇଟା ହିଁ ହବନି ବୋଲି କୁହାଯାଇଛି। It is not ଲେଖିଛୁ ନା ନାହିଁ? ସେଇଟା ଏକା ହବନି, ତା ମାନେ ହବନି ହେଲା। ଭଲସେ ଲେଖି ଆଣନ୍ତୁ ହେଲା, ଚକା ଚକା କରି ଲେଖି ଆଣନ୍ତୁ। ଆମେ ଦେଖି ଜାଣିପାରୁଛେ କୋଉଟା କୋଉଠି ହେଇଛି। ଆଉ କ'ଣ? Pipes and many such may find place in this group. Pipe ବି କ'ଣ ଯେ ପ୍ଲାଷ୍ଟିକ ହିଁ। ତାପରେ in the above we have grouped on the basis of their shape or materials they are made from. ଆମେ ସେଥିରୁ ଜାଣିପାରିବା ସେଟା କୋଉଥିରୁ ତିଆରି ହେଇଛି। All objects around us are made of one or more materials. ଆମ ଚାରିପାଖରେ ଯୋଉଟା ଅଛି, ଯୋଉଟା ଗୋଟେ ନହେଲେ ଦୁଇଟାରୁ, ଦୁଇଟା କେତେ କି ଅଧିକ ମେଟେରିଆଲରୁ ତିଆରି ହେଇଛି। ଏବେ ଦେଖ ଗାଡ଼ିଟା ଦେଖିବା। ଗାଡ଼ିଟା ଖାଲି କ'ଣ କୋଉଥିରେ ତିଆରି ହେଇଛି? ଷ୍ଟିଲ୍ ଲାଗିଛି, ପ୍ଲାଷ୍ଟିକ୍ ଲାଗିଛି, ସବୁ ବିଭିନ୍ନ ପ୍ରକାର ଲାଗିଛି ତାହେଲେ ହେଲା। ହଁ, କିନ୍ତୁ କ'ଣ ଗୋଟେ ଜିନିଷରେ ଆଗେ ତିଆରି ହେଇଛି ଗାଡ଼ିଟା? ଖାଲି ଗୋଟେ ପ୍ରକାର ମେଟେରିଆଲ ହେଇଛି କି ନାହିଁ ହେଲା। All objects are made of one or more material. ଗୋଟେ ନହେଲେ ଅଧିକ ମେଟେରିଆଲରୁ ତିଆରି ହେଇଛି। These materials may be glass, glass ବି ହେଇପାରିବ, କାଚରେ ହେଇପାରିବ, ମେଟାଲ ବି ହେଇପାରିବ, ପ୍ଲାଷ୍ଟିକ୍ ହେଇପାରିବ, ଉଡ୍ ହେଇପାରିବ, cotton, paper, mud or soil. ଏଥିରୁ ହେଇପାରେ। କୋଉଟା ମେଟାଲ ହେଇଥିବ, କୋଉଟା ପ୍ଲାଷ୍ଟିକ୍ ହେଇଥିବ, କୋଉଟା କାଦରେ ହେଇଥିବ, କୋଉଟା ସଏଲ୍ ବା ମାଟିରେ ହେଇଥିବ। Can you think of more example materials? Let us collect many collect as possible from around us. ଆମ ପାଖରେ ଥିବା ସେ କହିଛି ବିଭିନ୍ନ ପ୍ରକାର କଲେକ୍ଟ କରିବା।
Each of could get some everyday objects from home and we could also collect some other from the classroom. ଆମେ ଘରେ ବି ବିଭିନ୍ନ ପ୍ରକାର ଦେଖୁଛେ, କ୍ଲାସରୁମ୍ରେ ଦେଖୁଛେ ଆଉ ସ୍କୁଲର ବାହାରେ ବି। What will we have in our collection? Chalk, pencil, notebook, rubber, duster, hammer, nail, soap, spoke of a wheel, bat, matchbox, salt, potato. ଏସବୁ ଆମେ ବାହାରେ କି ସ୍କୁଲ ବାହାରେ ହଉ, ଘରେ ହଉ, ସବୁ ଦେଖୁଛେ। ଯେଉଁ ଯେମିତି ଚକ୍, ପେନସିଲ୍ ଏସବୁ କ'ଣ ସ୍କୁଲରେ ଦେଖୁଛେ, ଆଉ ପୋଟାଟୋ, ହ୍ୟାମର ଏସବୁ କେଉଁଠି ଦେଖୁଛେ? ଘରେ ଦେଖୁଛେ। We can also list of that we can think about cannot bring to the classroom. ଆହୁରି କେତେ ଜିନିଷ ଦେଖୁଛେ ଯେଉଁ ଜାଗା ଆମେ କ୍ଲାସରୁମ୍ କିନ୍ତୁ ଆଣିପାରୁନେ। For example, wall, trees, doors, tractor, road. ଏଇ ସବୁ ଆମେ କ୍ଲାସ୍କୁ ଧରି ଆସିପାରିବା କି? ୱାଲ୍ ମାନେ କ'ଣ? କାନ୍ଥ। ଟ୍ରି, ଡୋର୍ ଏଇସବୁ ଆମେ କ'ଣ ଧରି ପାରିବା କି? ଆସିପାରିବାନି। Separate all object from this collection that are made from paper. କେତେଟା ଅଲଗା କରିବା କ'ଣ କହିଛି? ଯେଉଁ ଯାକ ପେପର୍ ଆଉ କାଠରେ ତିଆରି, ସେଟା ଅଲଗା କରି ଲେଖ। This we have divided all object. ଯେମିତି ସେମିତି ଆମେ ଏମିତି ଅଲଗା କର କହିଲେ ଆମେ ତ ବାହାର କରିପାରିବା। ଯେମିତି କାଠର କିଛି ଜିନିଷ କହିପାରିବା, ଖଟ, ଆଲମିରା ଏସବୁ କହିପାରିବା କାଠ ତିଆରି ଜିନିଷ। ଆଉ ସେମିତି ଆଉ କ'ଣ ପେପର ତିଆରି ଜିନିଷ ବି ଆମେ କହିପାରିବା। ଅଲଗା କରିବା ବୋଲେ ଏସବୁ ଆକ୍ଟିଭିଟି କରିବାକୁ ଅଛି। ପ୍ଲେଟ୍ କୋଉଥିରେ ତିଆରି? ଷ୍ଟିଲ୍। ଷ୍ଟିଲ୍ର ପ୍ଲେଟ୍ ଅଛି, ଗ୍ଲାସ୍ ବି ଅଛି, ପ୍ଲାଷ୍ଟିକ୍ର ବି ଅଛି। ପେନ୍ଟା କୋଉଠି? ପ୍ଲାଷ୍ଟିକ୍ ଅଛି, ମେଟାଲ୍ ବି ଅଛି। ଆଉ କେତେଟା ଜିନିଷ ଏଟା ତୁ ଲେଖି ଆଣତୁ, କୋଉଥିରେ କୋଉଥିରେ ତିଆରି ଗୋଟେ ଅବଜେକ୍ଟ। ଆଉ କ'ଣ ଲେଖିତୁ ସେ କୋଉଥିରେ କୋଉଥିରେ ତିଆରି ଲେଖି ଆଣତୁ। ଚାଲ।